ଖୋର୍ଦ୍ଧା ରୋଡ଼ ଏବଂ ବାରଙ୍ଗ ମଧ୍ୟରେ ତୃତୀୟ ଲାଇନ୍ କାମ ଶୀଘ୍ର ଶେଷ ହେବାକୁ ଯାଉଛି। ବାରଙ୍ଗ ଏବଂ ଖୋର୍ଦ୍ଧା ରୋଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ବଢ଼ିଯାଇଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଏବେ ଥାର୍ଡ ଲାଇନ୍ ଦ୍ୱାରା ଏହି ସେକ୍ସନରେ ଟ୍ରେନ୍ ଚଳାଚଳ ଆଉ ଅସୁବିଧା ହେବ ନାହିଁ। ମଞ୍ଚେଶ୍ୱର ଏବଂ ବାଣୀବିହାର ରେଳ ଷ୍ଟେସନ ମଧ୍ୟରେ ଥିବା ପୁରୁଣା ରୋଡ ଓଭରବ୍ରିଜ୍କୁ ଭଙ୍ଗାଯିବା ସହିତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପୁରୁଣା ଓଭରବ୍ରିଜ୍ ଭାଙ୍ଗିବା ପାଇଁ ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ପରିଚାଳନା ଆଉ ଗୋଟିଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ କରାଯାଇଛି। ରୋଡ ଟ୍ରାଫିକକୁ ନୂଆ ଓଭରବ୍ରିଜ୍ ଦେଇ ମାର୍ଗ ପରିବର୍ତ୍ତନ କରାଯାଇଛି। ସର୍ବନିମ୍ନ ସମୟ ମଧ୍ୟରେ ବହୁ ବିଳମ୍ବିତ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ରେଲୱେ ବିଭାଗ ଯୋଜନା କରିଛି। ଏହି ସ୍ଥାନରେ ଗଢ଼ି ଉଠିଥିବା ବସ୍ତିକୁ ହଟାଇବା, ନୂଆ ଓଭରବ୍ରିଜ୍ ନିର୍ମାଣ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଏହି କାର୍ଯ୍ୟକୁ ପୂର୍ବରୁ ବିଳମ୍ବ କରିଥିଲା। ତୃତୀୟ ଲାଇନ୍ କାମ ଶେଷ ହେବା ପରେ ବ୍ୟସ୍ତବହୁଳ ବାରଙ୍ଗ ଖୋର୍ଦ୍ଧା ରୋଡ ରେଳ ସେକ୍ସନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା ଏ ସଫଳତା ପାଇଁ ନିୟୋଜିତ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।